ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପିଠାର ରେସିପି ଦେଖିବି। ତ ଦେଖନ୍ତୁ, ଏଇଟା ଆପଣମାନେ ତ ଦେଖିକି ନିଶ୍ଚିତ ଜାଣିପାରୁଥିବେ ଯେ ଚୁସି ପିଠା, ଯେଉଁଟାକି ୱେଷ୍ଟବେଙ୍ଗଲର ଫେମସ୍ ପିଠା ଏଇଟା। ତ ଶୀତ ଦିନରେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ରିପବ୍ଲିକ୍ ଡେର ପୁରା ଫ୍ଲାଗ୍ ଭଳିଆ ମୁଁ କଲର୍ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ସାଇଡ଼୍ରେ ଯେଉଁ କଲର୍ଟା, ସେଇଟା ଟିକେ ଡିଫରେଣ୍ଟ କଲର୍ର ମୁଁ ଦେଇଛି। ତ କେମିତିକା ମୁଁ ପ୍ରସ୍ତୁତ କଲି, ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ପ୍ରଥମେ ଆମେ ତା'ର ଡୋଟା ପ୍ରସ୍ତୁତ କରିବା। ଏଠି ମୁଁ 1 କପ୍ ପାଣି ନେଲି। ଟେଷ୍ଟ ଅନୁଯାୟୀ ସେଥିରେ ଆମେ ଲୁଣ ଦେଇଦେବା। ଆଉ ଆପଣ ଯେତିକି ପାଣି ନେବେ, ସେତିକି ହିଁ ଚାଉଳର ଗୁଣ୍ଡ ଦେବେ। ମୁଁ ଏଠି 1 କପ୍ ଚାଉଳର ଗୁଣ୍ଡ ନେଇଛି ଆଉ 1 କପ୍ ପାଣି। ପାଣିଟି ହାଲକା ଗରମ ହେଲା ପରେ ମୁଁ ସେଥିରେ ଲୁଣ ପକାଇଲି। ଆଉ ଏବେ କ'ଣ କଲି ନା, ଚାଉଳର ଯେଉଁ ଗୁଣ୍ଡକୁ ଦେଇକି ପୁରା ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଏମିତି ଆମେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ଏମିତି ପୁରା ମିକ୍ସ ହେଇଯିବ। ଦେଖିବେ, କଢ଼େଇରୁ ଯେତେବେଳେ ଛାଡ଼ି ଆସିବ, ତ ଜାଣିବେ ଯେ ଆମର ଏଇଟା ପ୍ରସ୍ତୁତ ହେଇ ଆସିଲାଣି, ଡୋଟା ହେଇ ଆସିଲାଣି। ତ ସେଇ ସମୟରେ କ'ଣ କରିବା ନା, 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ଗୁଆ ଘିଅ ଦେଇଦେଇଛି, ଯେଉଁଟାକି ଆମର ଦେଶୀ ଗାଈ ଘିଅ। ଦେଖ, ଏବେ କ'ଣ କଲି ଦେଖନ୍ତୁ, ତାକୁ ମୁଁ ଚାରି ଭାଗରେ କରିଦେଲି, କାହିଁକିନା ମୁଁ ଏଠି ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି ଗୋଟେ ହାତରେ ମୋବାଇଲ ଧରିଛି, ତ ସେଥିପାଇଁ କଢ଼େଇଟି ଏମିତି ଉଲଟି ପଡ଼ୁଛି, ସରି। ତ ଦେଖନ୍ତୁ, ଏମିତି ମୁଁ ଚାରି ଭାଗ କରିଦେଇଛି। ଏବେ କ'ଣ କରିବା ନା, ତାକୁ କଲର୍ କରିବା। ଆଉ ଏଠି ମୁଁ ଦେଖନ୍ତୁ କୌଣସି କେମିକାଲ ୟୁଜ୍ କରୁନାହିଁ। ଏଠି ଦେଖନ୍ତୁ, ମୁଁ ଗାଜରକୁ ଗ୍ରାଇଣ୍ଡ କରିନେଇଥିଲି, ଅଳ୍ପ ଟିକେ ଗାଜର ଦେଇଦେଲି ସେଥିରେ। ଏଠି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗକୁ ତାକୁ ଭଲ ଭାବରେ ଧୋଇକି ଏମିତି ଗ୍ରାଇଣ୍ଡ କରିନେଇଥିଲି। ଆଉ ଏଠି କିଛି ବିଟ୍କୁ ମୁଁ ଏପରି ଅଳ୍ପ ଗ୍ରାଇଣ୍ଡ କରିନେଇଥିଲି, ତାକୁ ଦେଇଦେବି। ଦେଖନ୍ତୁ, ଏବେ କ'ଣ କରିବା ନା, ହ୍ୱାଇଟ୍ ପାର୍ଟଟାକୁ ଆମେ ତାକୁ ବାହାର କରି ଆଣିବା। ଆଉ ହ୍ୱାଇଟ୍ ପାର୍ଟଟାକୁ ଏଇଥିପାଇଁ ବାହାର କରି ଆଣିବା, କାହିଁକିନା ଅଲଗା କଲର୍ ଗୁଡ଼ା ଯେହେତୁ ମିଶିଯିବ, ତ ସେଥିପାଇଁ। ଆପଣ ଚାହିଁଲେ ଯଦି କୌଣସି କଲର୍ ନ ଦେବେ, ତାହେଲେ କେବଳ ହ୍ୱାଇଟ୍ରେ ପ୍ରସ୍ତୁତ କରିପାରିବେ। ଏଠି ମୁଁ ଯେହେତୁ ଫ୍ଲାଗ୍ ଭଳିଆ ପ୍ରସ୍ତୁତ କରିବା ପାଇଁ ଚାହୁଁଥିଲି, ତ ସେଥିପାଇଁ ଟିକେ କଲର୍ ଦେବା ପାଇଁ ଚାହୁଁଥିଲି, ତ ମୁଁ ଏଠି କଲର୍ ଦେଇକି ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଖାଲି ହ୍ୱାଇଟ୍ରେ ମଧ୍ୟ କରିପାରିବେ। ଏବେ କ'ଣ କରିବା ନା, ହାଲକା ଟିକେ ଲୋ ଫ୍ଲେମ୍ କରିଦେଇକି ଗ୍ୟାସ୍ରେ ଆମେ ଯେଉଁ ଦେଇଛୁ, ଯେଉଁ ବିଟ୍, ଗାଜର ଏସବୁକୁ କ'ଣ କି ତା'ର ପାଣିଟା ଭଲ ଭାବରେ ଶୁଖିବା ଯାଏଁ ଆମେ ତାକୁ ଏମିତି ଚଟୁ ଲଗାଇବା। ଦେଖନ୍ତୁ, ଏବେ ଭଲ ଭାବରେ ପୁରା ମାନେ ତା'ର ରସଟି ଯେମିତି ପାଣିଟି ଶୁଖି ଆସିଲାଣି। ଏବେ କ'ଣ କରିବା ନା, ତାକୁ ଆମେ ବାହାର କରିନେବା। ଆଉ ବାହାର କରିନେଇକି ଆମେ ଯେପର୍ଯ୍ୟନ୍ତ ପାଣି ଏଇଟାରେ ଦେଖନ୍ତୁ, ଗାଜରଟାରେ ଟିକେ ଜଲ୍ଦି ତା'ର ପାଣିଟା ଅଂଶଟା ଏତେ ଜଲ୍ଦି ଶୁଖିନଥାଏ, ତ ସେଥିପାଇଁ ମୁଁ ତାକୁ କିଛି ସମୟ ଏମିତି ଚଟୁ ଲଗାଉଛି। କଲର୍ଟା କେତେ ବଢ଼ିଆ ଦେଖାଯାଉଛି ଦେଖୁଛନ୍ତି ନା? ବହୁତ ହି ବଢ଼ିଆ ଦେଖାଯାଉଛି। ଭାବିବେ କି ଯେମିତି କେମିକାଲ ଆମେ କିଛି କଲର୍ ଦେଇଛେ। ଏଠି ଦେଖନ୍ତୁ, ଏବେ ଚୁସ୍କି ପିଠା ପାଇଁ ମୁଁ ତାକୁ ହାଲକା ହାଲକା ଏମିତି ହାତରେ ମୁଁ ଗୋଟେ ଯେଉଁ ବେଲଣାରେ କି ଚକି ବେଲଣାରେ କି ମୁଁ ତାକୁ ଏମିତି ହାଲକା ହାଲକା ହାତରେ ଦଳିକି, ଆପଣ ଚାହିଁଲେ ଦୁଇ ହାତରେ, ଯେହେତୁ ମୁଁ ଗୋଟେ ମୋବାଇଲ ଧରିଥିଲି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, କେତେ ଭଲ ଭାବରେ ପୁରା ହେଇଯାଉଛି। ଆଉ ଯେତେ ପତଳା, ଯେତେ ଛୋଟ ଛୋଟ କରିବେ, ଆର ଦେଖିବା ପାଇଁ ସୁନ୍ଦରଟା ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ କଲର୍ ବାଲା ଯେଉଁଟା ଦେଇଛି, ସେଇଟା ହାଲକା ଟିକେ ଯେଉଁ ଗ୍ରୀନ୍ଟା ବହୁତ ଭଲ ହେଇଛି। ଗାଜରଟା ବି ଟିକେ କ'ଣ କି ସେଇଟା ଟିକେ ଯଦି ଆପଣ ହାତକୁ ଅଠା ଅଠା ଟିକେ ଲାଗିବ, ତାହେଲେ ଆପଣ ଟିକେ ଅଳ୍ପ ଅଳ୍ପ ଟିକେ ଚାଉଳ ଚୁନା ତାକୁ ହାତରେ ଦେଇକି ତାକୁ ଆପଣ ଏମିତି ଗୋଳେଇ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି 1 ଲିଟରର କ୍ଷୀର ନେଇଛି କଢ଼େଇରେ। ସରି, ଟିକେ ଉଲ୍ଟା ହେଇଯାଇଛି। ଏଠି 1 ଲିଟର ମୁଁ କ୍ଷୀର ନେଇଛି। ଏବେ କ୍ଷୀରରେ କ'ଣ କରିଛି ନା, ଗୁଜୁରାତି ଛେଞ୍ଚିକି ମୁଁ ଏଠି ଦେଇଦେଲି। 3ରୁ 4ଟି ଗୁଜୁରାତିକୁ ଛେଞ୍ଚିକି ଦେଇଦେଲି। କ୍ଷୀରଟି ଆମେ 15 ମିନିଟ୍ ଯାଏଁ ଫୁଟି ନେବା ଭଲ ଭାବରେ, ଟିକେ ଅଳ୍ପ କିଛି କ୍ଷୀରଟା ଯେମିତି କମି ଆସିବ। ଏବେ କ'ଣ କରିବା ନା, ସେଥିରେ ଆପଣ ଚାହିଁଲେ ଚିନି ଦେଇପାରିବେ। ମୁଁ ଏଠି ହାଫ୍ କପ୍ର ଗୁଡ଼ ଦେଇଛି। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଆପଣ ଏଠି ମିଠା ଦେଇପାରିବେ। ଅଳ୍ପ ଟିକେ ଏଠି ଲୁଣ ମଧ୍ୟ ଦେଇଛି, କାହିଁକିନା ଟେଷ୍ଟଟା ନହେଲେ ମୋତେ ଟିକେ ଅଲଣା ଏତେ ତ ଭଲ ଲାଗେନି, ତ ହାଲକା ଟିକେ ଲୁଣ ମୁଁ ଏଥିରେ ପକାଇ ଦେଇଛି। ଦେଖନ୍ତୁ, କ୍ଷୀରଟି କେତେ କମି ଆସିଲାଣି। ଏବେ କ'ଣ କରିବା ନା, ଯେଉଁ ଚୁସ୍କି ଗୁଡ଼ାକ ଆମେ ହାତରେ ବଳେଇକି ରଖିଥିଲୁ, ତାକୁ ଆମେ ଏଥିରେ ଦେଇଦେବା। ଦେଖିବେ, ଗୋଟେ ବି ଭାଙ୍ଗିବନି। ଆଉ ଗୋଟେ ବି ସାଇଡ଼୍ରେ ଯେଉଁ ମୁଁ ରଖିଥିଲି ଯେ ଜଏଣ୍ଟ ହେବ, କାହା ସହିତ କେହି ବି ଜଏଣ୍ଟ ହେବେନି। ବହୁତ ବଢ଼ିଆ ଭାବରେ, ପରଫେକ୍ଟ ଭାବରେ ଆମେ କ୍ଷୀର ସହିତ ତାକୁ ଢାଳିଦେଲେ ଆଉ ତାକୁ ଫୁଟେଇବା। ଏମିତି ଆପଣଙ୍କୁ 15 ମିନିଟ୍ ଲାଗେ, 15ରୁ 20 ମିନିଟ୍ ଲାଗିବ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଆମେ ଫୁଟେଇବା କ୍ଷୀରଟିକୁ। ଆଉ ମଝିରେ ମଝିରେ ଏମିତି ଚଟୁ ଲଗାଉଥିବେ, କାହିଁକିନା ନହେଲେ ତଳେ ବସିଯିବ, ତ ଯଦି ଲାଗିଯିବ, ତ ସେଥିପାଇଁ ଏମିତି ଚଟୁ ଲଗାଉଥିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚୁସ୍କି ପିଠା। ସତରେ ବହୁତ ଟେଷ୍ଟି। Thank you.